ଆଜି ସକାଳୁ ଦେଖିବାକୁ ମିଳିଥିଲା ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ, ମାନେ ଏତେ ସାରା ପୁଆଳ ଛତୁ। କେଜାଣି କୋଉ ଭଗବାନଙ୍କ ଆଶୀର୍ବାଦ ଆମକୁ ମିଳିଗଲା। ଏତେ ବର୍ଷ ପରେ ଫାର୍ଷ୍ଟ ଟାଇମ ଏତେ ଗୁଡାଏ ଛତୁ। ମୁଁ ତ ସାଙ୍ଗେ ସାଙ୍ଗେ ଦେଖିକି କହିଦେଲି କି ଆଜି ଗୋଟେ ତୁଣ ହେଇଗଲା। ତାପରେ ଫଟାଫଟ ସେ ଚାଲି ଯାଇଥିଲି ଆଉ ଗୋଟେ ତୁଣ ଖୋଜିବାକୁ ବାରିକୁ। ଗାଁରେ ବେଶୀ ପନିପରିବା କିଣିବାକୁ ପଡେ, କାରଣ ଆମକୁ ଏମିତି ଅର୍ଗାନିକ ଜିନିଷ ବହୁତ ମିଳିଯାଏ, ଯୋଉଗୁଡାକ ବଡ ବଡ ଝୁଙ୍ଗା ସବୁ ତୋଳି ନଉଥିଲେ, କାରଣ ଜନ୍ଦା ମାନେ ମିଠା ଭାବି ସବୁ ଖାଇ ପକଉ। ଏମାନେ ତ ସବୁ ଖାଇଦେବେ, ଆଉ ଆମେ କଣ ଖାଇବୁ? ଯେତେ ବଡ ଥିଲା ସବୁ ଧରି ଯେମିତି ଆସିଲି, ତାକୁ ଟିକ ଟିକ କରି କାଟି ଦେଇକି ଏମାନଙ୍କୁ ବି ଟିକ ଟିକ କରିଦେଲି। ପ୍ରାୟ 3-4 ଘଣ୍ଟାର ମେହନତ ପରେ ରାନ୍ଧା ରନ୍ଧି କରିକି ମୁଁ ଆସିଗଲି ଖାଇବା। ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ହିଁ ଏଇ ପ୍ଲେଟରେ ଖାଉଛି, ଯୋଉଟା କି ଏବେ ପର୍ଯ୍ୟନ୍ତ ସେଇଥିରେ ହିଁ ଖାଉଛି। ଆଉ ଖାଇବାଟା ମତେ ସେଇଥିରେ ହିଁ ସଫିସିଏଣ୍ଟ। ମୁଁ ରାନ୍ଧିଥିଲି ତ ଭଲ ଲାଗୁନଥିବ କେମିତି? ସନ୍ଧ୍ୟାରେ ଆମ ଘରକୁ ଆସିଥିଲେ କୁଣିଆ। ସେମାନଙ୍କୁ ଦେଖେଇ ତ ପାରିବିନି, କିନ୍ତୁ ତାଙ୍କ ପାଇଁ ପକୋଡ଼ିଟା ଛଣା ହଉଛି, ସେଇଟା ବି ଚୁଲିରେ। ଆଉ ଛାଣିବାର ସେଇ ମହାନ କାମଟା କରିଛି ମୁଁ। ଭାବୁଥିବେ ମତେ କିଛି ଆସୁନି, କିନ୍ତୁ ମତେ ଟିକେ ଟିକେ ସବୁ ଆସେ। ମୋ ଠାରୁ ତ ଦୋକାନୀ ବାଲା ବି ଫେଲ ମାରିଯିବେ, ଯେମିତି ପୁରା କଡ଼କଦାର ବନେଇଛି, ଏକଦମ ଲାଲେ ଲାଲ। ଯେମିତି ପୁରା ରେଡି ତିଆରି ହେଇଗଲା, ମୁଁ ମୋ ପାଇଁ ପ୍ଲେଟ ଗୋଟେ ବାଢିକି ଧରି ଆଣିଥିଲି। ପକୋଡ଼ି ସହିତ ବରା ବି ଛଣା ହେଇଥିଲା, ତା ସହିତ ଟିକେ ସସ୍ ଆଣିକି ଖାଇବାରେ ଲାଗିଗଲି। ମତେ ପକୋଡ଼ିରେ ଛୋଟ ଛୋଟ ପିସ୍ ବହୁତ ଭଲ ଲାଗେ, କିନ୍ତୁ ମୁଁ ଯେହେତୁ କଡ଼କଦାର ବନେଇଛି ପାଇଁ ଗୋଟେ ଏଡ ବଡ ପିସ୍ ଆଣିକି ଖାଇଲି। ତ ରହୁଛି, ଜୟ ଜଗନ୍ନାଥ।